ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଡେଟ୍ ନିଶୁ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି, ସକାଳୁ ସକାଳୁ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ବାଡ଼ିରେ, ଯେଉଁ ଦେଖେଇଥିଲି, ଏ ଯେଉଁ ଆମ ପୋଖରୀରେ ଯାଆଁଳ ଚାଷ ହୁଏ ଆଉ ନେବା ପାଇଁ ଆସିଛନ୍ତି ଲୋକ, ସେଥିପାଇଁ ବର୍ଷା ମଧ୍ୟ ଆସିଲାଣି। ଦେଖନ୍ତୁ କେତେ ପକେଇଲାଣି ବି। ଠିକ୍ ଅଛି, ସେଠିକି ଯାଇ ଆପଣଙ୍କୁ ଦେଖାଉଛି। ଏବେ ଜାଲ ପଡ଼ିଲା ପୋଖରୀରେ।
ଧାନ ତ ହେଇଯାଇଛି, ଧାନ କାହିଁ କଣ ଧାନ ଆମେ ସବୁ କଖାରୁ ପଇଲେନି।
ବାପା ହେରିକା ସବୁ ପୋଖରୀରେ ବସିଛନ୍ତି।
ହଡ଼ାଇ ଧାନ କଖାରୁ।
ବର୍ଷା ପକଉଛି, ଏପଟରେ ମାଛ ଧରା ଚାଲିଛି।
କଖାରୁ ପଇଲେନି।
ତାଙ୍କର ଆଗରୁ ଆସିବ ତୁ ଲୋକ ଏପଟେ ସାଙ୍ଗେ ତୁ ଯାଉନୁ।
ଆଜି ଶୁଖିଲାଣି ଦେଖୁନୁ। ଆଉ ଦୁଇ ନାଇଁ ତ ନହେଲେ ଚାଲ ପଳେଇ ପଳେଇଦେଲେ ଗୋଟେ କଣ ମୁଁ ଯାଉଛି।
ଭାଇ ମଧ୍ୟ ବି ପଶିଯାଇଛି ପୋଖରୀ ଭିତରକୁ।
ଆଉ ଏଇଟା ଦେଖିଲୁ ପଛ ଯାଉଛି।
ମୁଁ କାଢିଦେଇ ଯାଉଛି।
ତୁ ଯାଉନୁ, ତୁ ଯା, ତୁ ଛାଡ଼ି ଦେଇଛି, ଆମେ ଛାଡ଼ି ଦେଇଛୁ।
ଛାଡୁନଥିଲୁ ସେ ଗୋଟେ ଜାଲ ଧରିକି ସିଆଡ଼େ ପକେଇ ସିଆଡ଼େ।
ଯାଉଛୁ।
ଟାଣି ଟାଣି ଚାଲୁଛନ୍ତି ବର୍ତ୍ତମାନ। ଜାଲ ବି ଆରାମସେ ଧୀରେ ଧୀରେ କେତେ ସୁନ୍ଦର ଭାବରେ ଖୋଲି ଖୋଲି ଯାଉଛି। ଜାଲ ସେପଟେ ଟାଣିଲେଣି, ଚାଲନ୍ତୁ ଯିବା ଟିକେ ଦେଖିବା। ଏ ଦେଖିପାରୁଥିବେ କୋଉ ଭଳିଆ ପାଣି। ଆମେ ଏଇଠି ଆସି ଗେଣ୍ଡୁ ଗଛ ଲଗେଇ ଯାଇଥିଲୁ। ଦେଖନ୍ତୁ ହେଇଛି କୋଉ ଭଳିଆ। ଏ ପାଣି ରହିକି କିଛି ଗଛ ମରିଗଲା। କିନ୍ତୁ ଲିଚୁ ଗଛ କେତେ ବଡ଼ ହେଲାଣି, ଟୋଟାଲି ହିଁ ଫଳୁନି, ଲିଚୁ ହଉନି। ଆମର ବି ଦେଶୀ ମାଛ କିଛି ଛଡ଼ା ହେଇଥିଲା ଆ ଦେହରେ, ମାନେ କିଣା ଜାନୁ ଜୋରରୁ ଯେଉଁ ଆସିଥିଲେ, ସେମାନେ ଟୋଟାଲି ଦେଖିବା ପାଇଁ ମିଳୁନାହାନ୍ତି। କାହିଁକିନା ଯେତେବେଳେ ନେଇଗଲେ, ଆଗେ ଛୋଟ ଛୋଟ ଯାହା ନେଲେ, ସେ ମାଛ ଯେତେବେଳେ ପାଇଲେ ସମସ୍ତେ ନେଇଗଲେ। ତ କହିଲେ ଆମକୁ କିଛି ଦିଅ, ଆମେ ବି ଟିକେ ଖାଇବୁନି, ଏମିତି କହି ନେଇଗଲେ। ଆମକୁ ବି ଦୁଇଟା ବଡ଼ ଖଣ୍ଡ ଦିଅ, ନେଇଗଲେ। ଚାଲିଛି ଜାଲ ଟଣାଟଣି, ଦେଖିବା। ବର୍ଷା ବି ପକଉ ଦେଖିପାରୁଥିବେ। ଏମିତି ତ ଜାଣିପାରିବେନି, ପୋଖରୀ ଦେଖିପାରୁଥିବେ ବର୍ଷା ପକଉଛି। ମାଛମାନେ ବି କେମିତି ଡେଇଁବା ଷ୍ଟାର୍ଟ କରିଦେଲେ, ଦେଖ କେତେ ଜୋର ସବୁ। ଚାଲନ୍ତୁ ସେଇଠି ଯାଇକି ଦେଖିବା, ମଜା ଆସିବ। ଏଠୁ ମୁଁ ଦୂରରୁ ଥାଇ ମୋତେ ଭଲ ଲାଗୁନି। ସେଥିରେ ମାଛ ମୋତେ କେତେ ସୁନ୍ଦର ଲାଗେ କହିଲେ, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ତ ମଜା ଆସିଯାଏ। ଆମେ ଯେତେବେଳେ ଆମେ ପୋଖରୀ ଯାଆଁଳ ଚାଷ ହେଉନଥିଲା, ମାଛ ଛଡ଼ା ହେଇଥିଲା କେବଳ। ଆମେ ଆରାମସେ ବାପା ଆସିବେ, ମାନେ ଆମେ ତ ପହଁରା ଶିଖିନଥିଲୁ, ବାପା ମଝିରେ ବାଉଁଶ ବହୁତ ମୋଟା ମୋଟା ବଡ଼ ବଡ଼ ପକେଇ ଦିଅନ୍ତି। ଆମେ ତିନି ସେତେବେଳକୁ ଦିଦି ଫିଦି ସମସ୍ତେ ଥିଲେ, ପୋଖରୀ ମଝିରେ ପହଁରିବୁ, ବାପା ମାଛ ଧରିବେ। ସେ ମାଛ ଯେମିତି ମାନେ କହିଲେ ମାନେ ନ ସରେ, ମାନେ ଚିଙ୍ଗୁଡ଼ି ହେଲା, ମାଛ ବହୁତ ବଡ଼ ବଡ଼, କେତେ ସୁନ୍ଦର ଲାଗେ ସେତେବେଳେ। ଏବେ ସେମିତି କିଛି ନାହିଁ। ଟିକେ ଚାଲନ୍ତୁ ପାଖକୁ ଯାଇ ଦେଖିବେ ମାଛ କେମିତି ଡେଉଁଛନ୍ତି ଦେଖନ୍ତୁ। ଭାଇ ଉପରେ ଗୋଟେ ମାଛ ପୋଖରୀ। ହେଁ, ମତେ କ'ଣ କହିଲ ହାପ ପାଇଁ? ମୁଁ କଣ ଜାଣିଛି।
ଯା ଜଲ୍ଦି ଟିକେ।
ସେଇଟା ସବୁ ହାତରେ
କଣ ଅଛି ଅଛି। ପାଖକୁ ଲଗେଇ ଦଉଛି।
ନା, ଆମର ନୀର ଗାଈ, ନୀର ନା ନା, ନୀର ତ ଦିଆ ମୁଁ ନୀର।
କେତେ ଜୋର ବର୍ଷା ଗାଜୁଛି।